ଘରେ ନିଆଁ ଲଗାଇଲେ ଦୁର୍ବୃତ୍ତ, ଜଳିଗଲେ ମା ଓ ପୁଅ। ଏଭଳି କିଛି ଘଟଣା ଘଟିଛି କେନ୍ଦୁଝର ନନ୍ଦୀପଦା ଥାନା କଳି ଗାଁରେ। ଗତକାଲି ବିଳମ୍ବିତ ରାତିରେ ଘରେ ମା ପୁଅ ଶୋଇଥିବା ବେଳେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ କିଏ ସେହି ଦୁର୍ବୃତ୍ତ ସେ ସମ୍ପର୍କରେ କୌଣସି ଖବର ମିଳିନି। ଏକ ପୁରୁଣା ଅଙ୍ଗନବାଡ଼ି ଘରେ ଅସ୍ଥାୟୀ ଭାବରେ ମା ପୁଅ ରହୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଳତାଡ଼ କରୁଛି। ଆମ ପ୍ରତିନିଧି ଲୋକନାଥ ସିଂ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଲୋକନାଥ, ଆଉ କ'ଣ ଅଧିକ କିଛି ସୂଚନା ଆସୁଛି ଏବଂ ପୋଲିସ କ'ଣ କହୁଛି ଏ ଘଟଣାକୁ ନେଇକି? କିଭଳି ଘଟଣା ଘଟିଲା, କ'ଣ ଥିଲା ପ୍ରକୃତ କାରଣ?
ଉଦିତ, ବର୍ତ୍ତମାନ ଗ୍ରାମବାସୀଙ୍କ ଭିତରେ ଚାପା ଉତ୍ତେଜନା ଅଛି। ଦୁଇ ଦୁଇ ଜଣଙ୍କୁ ହତ୍ୟା କରାହେଇଛି। ଯେଭଳିଆ ଭାବରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଆଉ ଶାଳଣିଆ ଓରାଳି ରୋଡକୁ ବର୍ତ୍ତମାନ ସ୍ଥାନୀୟ ଗ୍ରାମବାସୀ ଅବରୋଧ କରିକି ରଖିଛନ୍ତି। କେବଳ ଟୁ ହ୍ୱିଲର ଯିବାକୁ ଦଉଛନ୍ତି, ଅନ୍ୟ ସବୁ ଯାନବାହନକୁ ଚଳାଚଳ ବନ୍ଦ କରିଦେଇଛନ୍ତି। ଆଉ ପୋଲିସ ବର୍ତ୍ତମାନ ଫୋରେନସିକ ସ୍କ୍ୱାଡ ଆଉ କୁକୁରକୁ ଅପେକ୍ଷା କରିଛି, ଡଗ୍ ସ୍କ୍ୱାଡକୁ। ସେମାନେ ଆସିବା ପରେ ଅଧିକ ତଦନ୍ତ ହବ। ଏବେ ବି ଚାପା ଉତ୍ତେଜନା ଅଛି। ଉଭୟଙ୍କର ଶବ ସେମିତି ସେ ଘର ଭିତରେ ପଡି ରହିଛି। ତାଙ୍କୁ ପ୍ରଥମେ ଗୋଟେ ବାଉଁଶ ଠେଙ୍ଗାରେ ହତ୍ୟା କରାହେଇଛି, ମାଡ଼ ଦିଆହେଇଛି। ସେ ରକ୍ତ ଲଗା ମାଉଁସ ଠେଙ୍ଗା ବି ସେ କ୍ୟାବିନ ପାଖରେ ପଡିଛି। ଯୋଉ କ୍ୟାବିନରେ ଚୋରି ହଉଥିଲା, ସେଇ କ୍ୟାବିନରୁ ହିଁ ପେଟ୍ରୋଲ ଆଣି ତାକୁ ଢଳା ହେଇ ପୋଡା ଯାଇଛି। ଏଭଳି ଗୋଟେ ଜଘନ୍ୟ ନାରକୀୟ କାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକର ମାହୋଲ ହେଇଛି।
ଅର୍ଥାତ୍ ଆଗେ ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେଉଛି, ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଲାଣି କି ଲୋକନାଥ, କି ଆଗେ ତାଙ୍କୁ ହତ୍ୟା କରାଯାଇଛି, ତାପରେ ସେ ଘରେ ରଖି ତାଙ୍କୁ ନିଆଁ ଲଗାଇ ଦିଆଯାଇଛି?
ନିଶ୍ଚିତ ଭାବରେ ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଉଦିତ ସ୍ପଷ୍ଟ ଜଣାପଡୁଛି, ପ୍ରଥମେ ତାଙ୍କୁ ହତ୍ୟା କରାହେଇଛି, ତାପରେ ପୋଡା ହେଇଛି।
ବର୍ତ୍ତମାନ ସମୟରେ କେତେ ଜଣ ଦୁର୍ବୃତ୍ତ ଥିଲେ, ସେମାନଙ୍କୁ ହତ୍ୟା କରିବା ପଛରେ କାହାର ସମ୍ପୃକ୍ତି ଅଛି, ସେମାନଙ୍କ ବାବଦରେ କିଛି ସୂଚନା ପାଇଲାଣି କି ପୋଲିସ?
ଯାହା ସ୍ପଷ୍ଟ ଅନୁମାନ କରାଯାଉଛି, ସମ୍ପୃକ୍ତ ଦୋକାନରୁ ଯେତେବେଳେ ଚୋରି ହେଇଛି, ମାନେ ସେଇ ତାର ଗୋଟିଏ କାନ୍ଥ ଏପଟରେ ସେମାନେ ରହୁଛନ୍ତି। ଗୋଟେ ପଲା ମାନେ 30 ବର୍ଷ ଧରିକି ସେ ଗୋଟେ ବାରଣ୍ଡାରେ ରହୁଛନ୍ତି। ସେଇଟା ଗୋଟେ ସବୁଠୁ ବଡ ଦୁଃଖର ବିଷୟ। ତାପରେ ସେମାନେ ଯେତେବେଳେ ଜାଣିଛନ୍ତି ଚୋରି ହେଇଛି ବୋଲି, ସେମାନେ ଘଟଣା ଦେଖିଦେଇଛନ୍ତି କିଛି ଦୁର୍ବୃତ୍ତଙ୍କୁ, ତାପରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଯାହା ସ୍ଥାନୀୟ ଅଞ୍ଚଳରୁ ସୂଚନା ମିଳୁଛି।
ଓକେ ଲୋକନାଥ, ତେବେ ଦୁର୍ବୃତ୍ତମାନେ ଗୋଟେ ଦୋକାନରୁ ଚୋରି କରୁଥିଲେ, ତାପରେ ଯଦି ସେମାନଙ୍କୁ ଏଇ ଦୁଇ ଜଣ ଦେଖି ଦେଇଥିଲେ, ତାପରେ କିଭଳି ଭାବରେ ସେମାନେ ଅନ୍ୟ ଜାଗାରେ ପ୍ରକାଶ ନ କରିବେ ସେଥିପାଇଁ ସେମାନଙ୍କୁ ହତ୍ୟା କରାଯାଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କ ସୂଚନା ପାଇଁ। ଲୋକନାଥ ସିଂ ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।